ରାତି 7ରୁ 9ଟା ବାଣଫୁଟା ନିୟମକୁ ମାନିଲେନି ଲୋକେ। ବିଭିନ୍ନ ସ୍ଥାନରେ ବେଧଡ଼କ ଫୁଟିଲା ବାଣ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ 50 ଆହତ ଭର୍ତ୍ତି। ବାପୁଜୀନଗର ପାଣିଟାଙ୍କି ନିକଟରେ ଜଳିଗଲା ଦୋକାନ। କଟକ ଏସ୍ସିବିରେ ପାଖାପାଖି ଭର୍ତ୍ତି ହେଲେଣି 20 ଆହତ। ନିଜ ଗାଁ ରାଇକଲାରେ ସପରିବାର ଦୀପାବଳି ପାଳିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୁଣା ପରମ୍ପରା ଅନୁଯାୟୀ ଗ୍ରାମବାସୀଙ୍କ ସହ ମିଶି ବଜାଇଲେ ବାଜା। ଆସନ୍ତାକାଲି କେନ୍ଦୁଝରରେ କାଳୀପୂଜା ବୁଲିବେ ମୁଖ୍ୟମନ୍ତ୍ରୀ। ଖୁସିର ପର୍ବ ଦୀପାବଳିରେ କେ ପୁରାଇଲା ପାଞ୍ଜି। କିଏ ପାଳୁଛି ଆଜି, ଆଉ କିଏ ପାଳିବ ଆସନ୍ତାକାଲି। ଭିନ୍ନ ଭିନ୍ନ ପାଞ୍ଜିର ପୃଥକ ଆକଳନକୁ ନେଇ ବଢ଼ିଲା ଅସନ୍ତୋଷ। ପାଞ୍ଜିକାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲାଣି ଦାବି। ରାଜଧାନୀରେ ପୁଣି କଳଙ୍କ। ନାବାଳିକାଙ୍କୁ ଗଣଦୁଷ୍କର୍ମ, ବାନ୍ଧବୀ ସାଜିଥିଲା ଖଳନାୟିକା। ଭିଡିଓ ଭାଇରାଲ ଧମକ ଦେଇ ପୀଡ଼ିତାର ମାଙ୍କୁ ମାଗୁଥିଲେ ଟଙ୍କା। ଅଭିଯୋଗ ପରେ 5 ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ବିଜେଡିରେ ଅସମ୍ଭାଳ ହେଲାଣି ଦଳୀୟ କନ୍ଦଳ। 5 ମାସ ପରେ ନୋହିଲା ସଂଗଠନ ପୁନର୍ଗଠନ। ରୋକଠୋକ କହିଲେଣି ନେତା, ଆଗ ଦିଅ ପଦ, ତାପରେ କହିବ ସଂଗଠନର କଥା। ଶିମିଳିପାଳ ପରିବେଶରେ ନିଜକୁ ଖାପ ଖୁଆଇଲାଣି ମହାରାଷ୍ଟ୍ର ବାଘୁଣୀ ଯମୁନା। 5 ଦିନ ପରେ କଲା ପ୍ରଥମ ଶିକାର, ମାରି ଖାଇଲା ଜଙ୍ଗଲୀ ବାରହା। ବନ୍ୟପ୍ରାଣୀ ବିଶେଷଜ୍ଞ ଖୁସ୍।